ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ରୋଗୀଙ୍କ ଚିକିତ୍ସାକୁ ଷ୍ଟାଫ୍ ନର୍ସଙ୍କ ଦାୟିତ୍ୱରେ ଛାଡ଼ିଦେଇ ସୁବର୍ଣ୍ଣରେଖା ନଦୀକୂଳରେ ବଣଭୋଜି କରିବା ଘଟଣାକୁ ନେଇ ରୋଗୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅଫିସ ସମୟରେ ରୋଗୀଙ୍କ କଥା ନ ବୁଝି ନିକଟସ୍ଥ ପର୍ଯ୍ୟଟନସ୍ଥଳୀ ମେରୁ ମଠକୁ ବଣଭୋଜି କରିବାକୁ ଯାଇଥିବା ବେଳେ ଅପରାହ୍ନରେ ରୋଗୀଙ୍କ ଚିକିତ୍ସା ପାଇଁ ପରିବାରବର୍ଗ ଡାକ୍ତରଙ୍କୁ ଖୋଜିଥିଲେ। ହେଲେ ଡାକ୍ତରମାନେ ପିକନିକ୍ କରିବାକୁ ଯାଇଥିବା ଉପସ୍ଥିତ ଜଣେ ଷ୍ଟାଫ୍ ନର୍ସ ସେମାନଙ୍କୁ କହିବା ପରେ ରୋଗୀଙ୍କ ପରିବାର ଗଣମାଧ୍ୟମକୁ ଘଟଣା ବାବଦରେ ସୂଚିତ କରିଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧି ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚିବା ପରେ କାର୍ଯ୍ୟରତ ଷ୍ଟାଫ୍ ନର୍ସ ଜଣକ ନିଜର ମତ ପରିବର୍ତ୍ତନ କରି ବାରିପଦାକୁ ଟ୍ରେନିଂରେ ଅଧିକାରିଣୀ ମ୍ୟାଡାମ ଯାଇଥିବା କ୍ୟାମେରା ସମ୍ମୁଖରେ କହିଥିଲେ। ତେବେ କିଛି ସମୟ ମଧ୍ୟରେ ମେଡିକାଲ ଗାଡ଼ି ସହିତ ଅନ୍ୟ ଏକ ଗାଡ଼ି ବଣଭୋଜି ସ୍ଥଳରୁ ଦ୍ରୁତ ଗତିରେ ମେଡିକାଲରେ ପହଞ୍ଚିଥିଲେ, ଯେଉଁଥିରୁ ଓହ୍ଲାଇଥିଲେ ଅଧିକାରିଣୀ ଆସ୍ଥା ମହାନ୍ତ। ତେବେ ସେ କେଉଁଠାକୁ ଯାଇଥିଲେ ବୋଲି ପ୍ରଶ୍ନ କରିବାରୁ ଉତ୍ତରରେ କହିଥିଲେ, ବାରିପଦା ନୁହେଁ ବରଂ ଫିଲ୍ଡ ଭିଜିଟରେ ପାକଟିଆ ଯାଇଥିଲେ ଏବଂ ତାଙ୍କୁ ରୋଗୀଙ୍କ ଚିକିତ୍ସା କରିବାକୁ ଦିଅନ୍ତୁ ବୋଲି କହିବା ସହ ବାକି କଥା ଏଡ଼ାଇ ଦେଇଥିଲେ। ସେହିପରି ଲୋକେ ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ ଉଠାଇଥିଲା ବେଳେ ବିପିଏମ୍ ରେବତୀ ଗିରିଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଡକ୍ଟର ଆସ୍ଥା ମହାନ୍ତ ମୋ ସହିତ ପାକଟିଆ ପଟେ ଯାଇଥିଲେ। ଆଜି ଏମ୍ଆର୍ ଭ୍ୟାକ୍ସିନଟି ପ୍ରଦାନ କରିବା ପାଇଁ ଶୁଭାରମ୍ଭ କରାଗଲା। ଏଣୁ ଗୋଟିଏ ସ୍ଥାନରେ କର୍ମଚାରୀ ଭୟଭୀତ ହେବାରୁ ପକପକା ଅଞ୍ଚଳରେ ତାଙ୍କୁ ଦେଖାଇବାକୁ ଯାଇଥିଲୁ। ସେଠାରୁ ଫେରିବା ବେଳେ ବଣଭୋଜିର ଆୟୋଜନ ହୋଇଥିଲା ଏବଂ ପର୍ଯ୍ୟାୟକ୍ରମେ ଷ୍ଟାଫ୍ମାନେ ଯାଇ ଖାଇ ଆସୁଥିଲେ। ଆମର ମଧ୍ୟ ଯିବାର ଥିଲା, ହେଲେ ଯାଇପାରିନୁ। ତେବେ ଚିକିତ୍ସା ପାଇଁ ଷ୍ଟାଫ୍ ଥିଲେ ମଧ୍ୟ କୌଣସି ଅସୁବିଧା ହୋଇନାହିଁ। ଏଠାରେ ସୂଚନାଯୋଗ୍ୟ, ରଜତ ଦାସ ନାମକ ଜଣେ ବରିଷ୍ଠ ଚିକିତ୍ସକ ଏହି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଛନ୍ତି। ହେଲେ ସେ ସବୁଦିନ ଆସୁନଥିବା ହେତୁ ଡକ୍ଟର ଆସ୍ଥା ମହାନ୍ତ ହିଁ ସବୁ ଦାୟିତ୍ୱ ତୁଲାଇଥାନ୍ତି। ତେବେ ଡକ୍ଟର ଆସ୍ଥା ମହାନ୍ତ କେଉଁପରି ଭାବେ ଏପରି ଦାୟିତ୍ୱହୀନ ସହ ବଣଭୋଜି କରିବା ପାଇଁ ରୋଗୀ ଚିକିତ୍ସା ଛାଡ଼ି ପଳାଇଲେ, ତାକୁ ନେଇ ରୋଗୀମାନେ ପ୍ରଶ୍ନ କରିଛନ୍ତି।
ଆପଣଙ୍କ ନାଁ?
ଈଶ୍ୱର ମୁଣ୍ଡା।
କ'ଣ ହେଇଛି ଅସୁବିଧା?
ଝିଅର ମାନେ ସକାଳୁ ମେଡ଼ିକାଲରେ ଆଣିକି ପକେଇଛି। ଆଣିକି ପକେଇଛି, ଇଞ୍ଜେକ୍ସନ୍ ଦେଇଛନ୍ତି ଗୋଟେ, ଟିଟି ଲଗେଇ ଦେଇଛନ୍ତି। ତାପରେ ବର୍ତ୍ତମାନ ଛୁଆର କିଛି ସେବା କରୁନାହାନ୍ତି।
ଆଚ୍ଛା, ଡକ୍ଟର ନାହିଁ ନା ଆସିନି ନା କ'ଣ କହିଲେ?
ନା, ଦିଦି ଆସିନାହିଁ। ଦିଦି ଆସିଥିଲେ, ଖାଲି ଚେକଅପ୍ କରିଦେଇ ଗଲେ, ଷ୍ଟିଚ୍ ପକେଇଦେଲେ, ଇଞ୍ଜେକ୍ସନ୍ ଗୋଟେ ଦେଲେ। ତାପରେ ଯେଉଁ ସାଲାଇନ୍ ଫିଲାଇନ୍ ଗୋଟେ ଦେବା କଥା, ସାଲାଇନ୍ ବି ନାହିଁ। ଝିଅର ବ୍ଲଡ଼ ଯାଉଥିଲା। ହଁ।
ଆଉ ଡକ୍ଟର ଆସିନାହାନ୍ତି କ'ଣ ପାଇଁ କି ଜଣ ପଚାରିଥିଲେ ଡାକ୍ତର କତୁରୁ?
ହଁ, ଦିଦିକୁ ଯାଇକି ପଚାରିଲୁ। ଦିଦିକୁ ପଚାରିଲୁ କି ସେ କହିଲେ ଯେ ସାର୍ ନାହିଁ, ପିକନିକ୍ ଯାଇଛନ୍ତି।
ଡକ୍ଟର ପିକନିକ୍ ଯାଇଛନ୍ତି ବୋଲି ଦିଦି କହିଲେ?
ହଁ।
ଠିକ୍ ଅଛି।
ତାପରେ କହିଲା ବେଳକୁ ଆମକୁ ଗୋଟେ କାଗଜ ଦେଉଥିଲେ ଯେ ତୁମେ ନେଇଯାଅ ବୋଲିକରି। ଆଉ ଡକ୍ଟର ନ ହେଲା ପର୍ଯ୍ୟନ୍ତ ଆମେ ମିଡ଼ିଆ ବାଲାକୁ ଡାକୁଛି, ମିଡ଼ିଆ ବାଲା ସେଇ ଯାହା କରିବେ।
ମ୍ୟାଡ଼ାମ୍, ଆପଣ ଡ୍ୟୁଟିରେ ଅଛନ୍ତି?
ଡ୍ୟୁଟିରେ ଅଛି। ଫଟୋ କିଛି କରନ୍ତୁ।
ନାଇଁ, ଫଟୋ କିଛି ମୁଁ ପଚାରୁଛି, ଫଟୋ କିଛି ନାହିଁ। ଯେଉଁଟା ଆପଣ ଡକ୍ଟର ନାହାନ୍ତି ଆମର ଏଇ ବିଭାଗର?
ଅଛନ୍ତି, ଡକ୍ଟର ଅଛନ୍ତି।
କେଉଁଠି ଅଛନ୍ତି ସେ?
ଅଛନ୍ତି, ତାଙ୍କ ଟ୍ରେନିଂ ଅଛି।
କେଉଁଠି ଟ୍ରେନିଂ ଅଛି?
ବାରିପଦା।
କେତେବେଳେ ଯାଇଛନ୍ତି?
ଯାଇଛନ୍ତି 2ଟା ବେଳେ।
2ଟା ବେଳେ ଯାଇଛନ୍ତି। 2ଟା ବେଳେ ଡକ୍ଟର ଥିଲା ଭାଇ?
ନା, 2ଟା ବେଳକୁ ଆମେ 2ଟା, ଆମେ 1ଟା ବେଳେ ଆସିଛେ, ଡକ୍ଟର ଫକ୍ଟର କେହି ନାହିଁ।
2ଟା।
ଡକ୍ଟର ନାହିଁ?
ନା।
ଆଡମିସନ ହେଇଛନ୍ତି 2ଟା 15ରେ। 2ଟା ବେଳେ ଡକ୍ଟର ଯାଇଛନ୍ତି ଟ୍ରେନିଂ। ଆଉ ମୁଁ ଅଛି ଚାର୍ଜରେ।
ଏନା ମ୍ୟାଡ଼ାମ ମିଛ କଥା କହୁଛ। ସେତେବେଳେ କହିଲେ ପିକନିକ୍ ଯାଇଛ। ଏବେ ଆପଣଙ୍କୁ ଡାକିଲେ, ମିଡ଼ିଆ ବାଲାକୁ ଡାକିଲେ ପରେ ସେମାନେ କହୁଛନ୍ ଏଠି ଯାଇଛନ୍ତି।
ଆପଣ ସେମାନେ ଆଡ଼ମିସନ୍ କେତେବେଳେ ହେଇଛନ୍ତି?
1ଟା ବେଳେ।
1ଟା ବେଳେ ଡକ୍ଟର ନଥିଲେ?
ନା।
ମ୍ୟାଡ଼ାମ୍ ଥିଲେ?
ମ୍ୟାଡ଼ାମ ଥିଲେ, ଏ ମ୍ୟାଡ଼ାମ ବି ଥିଲେନି। ଆଉ ମ୍ୟାଡ଼ାମ ଭିତରେ ଅଛନ୍ତି, ସେ ମ୍ୟାଡ଼ାମ ଖାଲି ଅପରେସନ କରିଥିଲେ। ଆଉ କେହି ଥିଲେନି। ତାପରେ ଏବେ ଆପଣଙ୍କୁ ଫୋନ କଲେ
ଟ୍ରିଟମେଣ୍ଟ ପାଇଛନ୍ତି କି ନାହିଁ? ଆପଣ ଆସିଲା ପରେ ଟ୍ରିଟମେଣ୍ଟ ପାଇଛନ୍ତି କି ନାହିଁ?
ଆସିଲା ପରେ ପାଇଥିଲେ, ମାନେ ସେ ପେସେଣ୍ଟ ଏନା ହୋସ ନାହିଁ।
ଷ୍ଟିଚ୍ ଆପଣଙ୍କର ପଡ଼ିଛି କି ନାହିଁ?
ବ୍ଲଡ ସରିଛି।
ନା, ଷ୍ଟିଚ୍ ପଡ଼ିଛି କି ନାହିଁ?
ସାଲାଇନ୍ ତ ଦେବା କଥା ନାହିଁ। ଷ୍ଟିଚ୍ ପଡ଼ିଲେ କ'ଣ, ସାଲାଇନ୍ ତ ଦେବା କଥା ନା ନାହିଁ? ସାଲାଇନ୍ ଦେବା କଥା।
ସାଲାଇନ୍ ସମସ୍ତଙ୍କୁ ସାଲାଇନ୍ ଦିଆହବ କି?
କାହାକୁ ଦେଇନି?
ଇଞ୍ଜେକ୍ସନ ରକ୍ତ ବନ୍ଦ ହେବା ପାଇଁ ଇଞ୍ଜେକ୍ସନ ଦିଆହେଲା, ପାଣି ଦିଆହେଲା, ସେଫ୍ଟ୍ରିଆକ୍ସୋନ ଦିଆହେଲା, ଆରେ ତାଙ୍କୁ ଓଟିରେ ଦିଆହେଲା।
ଆଉ ତ ପେସେଣ୍ଟ ବହୁତ ଅଛି, ସାଲାଇନ୍ ଦେଇନି। କେତେବେଳେ ଦେଲେ? କେତେବେଳେ ଦେଲେ? ଯେତେବେଳେ ଆମେ ପାର୍ଟି କଲେ ସେତେବେଳେ ଦେଲେ। ଆଗରୁ ଦେଇନି।
ଷ୍ଟିଚ୍ ପରେ ଇଞ୍ଜେକ୍ସନ ଦିଆହେଇଛି।
ଆଗରୁ ଦେଇନି ମ୍ୟାଡ଼ାମ। ଆଗରୁ ମ୍ୟାଡ଼ାମ ଦେଇନି, ଯେଟା ସତ ସତ। ଆଗରୁ ଦେଇନି। ଯେତେବେଳେ ଆମେ ଆପଣଙ୍କୁ ମିଡ଼ିଆ ବାଲାକୁ ଡାକିଲେ, ମିଡ଼ିଆ ବାଲାକୁ ଯେତେବେଳେ ଡାକିଲେ, ମିଡ଼ିଆ ବାଲାକୁ ଡାକିଲେ, ତାପରେ ଆପଣ ଡାକିଲେ, ଆସିଲେ।
ଦିଦି, କ'ଣ କରିବା କ'ଣ?
କ'ଣ ହେଇଛି?
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.